ଦୁବାଇରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ମାତ୍ର 39 ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 86 ରନ୍ର ଟାର୍ଗେଟ୍ ଦେଇଥିଲା ସ୍କଟଲାଣ୍ଡ। ଭାରତର ସେମି ଆଶା ଉଜ୍ଜୀବିତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ତଦନ୍ତରେ ନୂଆ ମୋଡ଼। ତଦନ୍ତରୁ ହଟିଲେ NCB zonal director Sameer Wankhede. Delhi ଏନ୍ସିବିର SIT କରିବ ତଦନ୍ତ। ନେତୃତ୍ୱ ନେବେ ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ। ୟୁରୋପରେ ତୃତୀୟ ଲହର। 53 ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣରେ ଜର୍ମାନୀର ରେକର୍ଡ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ମୁଣ୍ଡ ନେଇପାରେ କରୋନା। ବିଷବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପରେ ହାଜାର୍ଡସ୍ କ୍ୟାଟେଗୋରୀକୁ ଖସିଲା ବାୟୁ ପ୍ରଦୂଷଣ। ବିଭିନ୍ନ ସ୍ଥାନରେ 451 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଗଳା କୁଣ୍ଡାଇ ହେଲା, ଆଖିରୁ ପାଣି ଖସିଲା। କେଦାରନାଥରେ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା ପରେ 400 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୋଦି। ଆଦି ଶଙ୍କରାଚାର୍ଯ୍ୟ ସମାଧି ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ। ଭିଡିଓ କନଫରେନ୍ସରେ ଯୋଡ଼ି ହେଲେ ଚାରିଧାମ ଏବଂ ଜ୍ୟୋତିର୍ଲିଙ୍ଗ। ଏବଂ ଆସନ୍ତା 10 ତାରିଖରେ ନୂଆଦିଲ୍ଲୀରେ ଏନ୍ଏସ୍ଏ ସ୍ତରୀୟ ବୈଠକ। ଫୋକସ୍ରେ ଆଫଗାନିସ୍ତାନ ପ୍ରସଙ୍ଗ। ଯୋଗ ଦେବାକୁ ସମ୍ମତି ଦେଲେ ରୁଷିଆ ଏବଂ ଇରାନ। ନିମନ୍ତ୍ରଣର ଉତ୍ତର ଦେଇନାହାନ୍ତି ଚୀନ ଏବଂ ପାକିସ୍ତାନ।